ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତର ଅଲରାପୁର ଗ୍ରାମ ଦେଇ ଯାଇଥିବା 132 କେଭି ବିଦ୍ୟୁତ ଟାୱାରର 30 ଫୁଟ ଉଚ୍ଚତାକୁ ଚଢ଼ି ଯାଇଥିବା ମହିଳାଙ୍କୁ ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ସ୍ଥାନୀୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ କୌଶଳକ୍ରମେ ଉଦ୍ଧାର କରିଛନ୍ତି। ଏହି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ପ୍ରବାହ ହେଉଥିବା ଟାୱାର ଉପରେ ମହିଳା ଜଣକ ଚଢ଼ି ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ଶୁଣିନଥିଲେ, ବରଂ ମୋତେ ହନୁମାନ ଡାକୁଛନ୍ତି କହି ଏହି ଟାୱାର ଉପରେ ବସି ରହିଥିଲେ। ମଝିରେ ଏକ ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ମଧ୍ୟ ରହିଥିଲେ। ଲୋକ ଚୌଦ୍ୱାର ପୁଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ବି କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ପରେ ବିଦ୍ୟୁତ ବିଭାଗର 6 ଜଣ କର୍ମଚାରୀ ଅତି ସତର୍କତାର ସହିତ ଖୁଣ୍ଟରେ ଚଢ଼ି ମହିଳାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ତାଙ୍କ ଘର ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତରେ ବୋଲି ସେ କହିଛନ୍ତି। ବିଳମ୍ବରେ ପୋଲିସ ପହଞ୍ଚି ମହିଳାଙ୍କୁ ତାଙ୍କ ଘରେ ଛାଡ଼ିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ମହିଳା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।